ଜୟ ଜଗନ୍ନାଥ। 11 ବର୍ଷ ପରେ ଟ୍ରେନ୍ ଟିକେଟ୍ ବଢ଼ିଛି। ଆଜ୍ଞା ହଁ, 11 ବର୍ଷ ପରେ ହିଁ ଯାଇକି ଟ୍ରେନ୍ ଟିକେଟ୍ ବଢ଼ିଛି, ଯେଉଁଟାକି 211 କିଲୋମିଟର, ଏକ୍ଜାକ୍ଟଲି ସରି ଗାଇଜ୍, ଜାଣିନାହିଁ, 211 କିଲୋମିଟର ପରେ ପ୍ରତି 1 କିଲୋମିଟର ଉପରେ 1 ପଇସା, ଯେଉଁଟା ରେଗୁଲାର, ଆଉ ଯେଉଁଟା ଏସି ବା ରିଜର୍ଭେସନ୍ ପାଇଁ ପ୍ରତି କିଲୋମିଟର ହିସାବରେ 2 ପଇସା ବଢ଼ିଛି। ଆପଣଙ୍କୁ ହୁଏତ ମଜାକ ଲାଗିଥାଇପାରେ ଯେ 1 ପଇସା 2 ପଇସା ବଢ଼ିଲେ ଆମର ଲସ୍ କ'ଣ ହେବ। ଆକ୍ଚୁଆଲି ଏଠି ଲସ୍ ବା ଲାଭ ଆମର ସେଭଳିଆ କିଛି ହୁଏତ ଫରକ ପଡ଼ିନପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ ବହୁତ ବଡ଼ କଲେକ୍ସନ୍ ମିଳିବ, କାରଣ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁ ଚେନ୍ ଅଛି ଟ୍ରେନ୍ରେ, ଯେଉଁ ମାନେ ତା କିଲୋମିଟର ହିସାବରେ ଯଦି ଦେଖାଯାଏ, ତାହେଲେ ପ୍ରତିଦିନ କୋଟି କୋଟି ଟଙ୍କାର ଇନକମ୍ ହେବ। ଆଉ କୋଟି କୋଟି ଲୋକ ଯେହେତୁ ଯାତ୍ରା କରୁଛନ୍ତି, ସେଇ ହିସାବରେ ବହୁତ ସାରା ଟଙ୍କା ମାନେ ଟ୍ରେନ୍ ଏବେ କଲେକ୍ସନ୍ କରିବାକୁ ଯାଉଛି। ଆଉ ଆପଣ 1 ପଇସା 2 ପଇସା କଥା ଆପଣ ଏବେ ଚିନ୍ତା କରୁଛନ୍ତି, କିନ୍ତୁ ଯେତେବେଳେ ଟ୍ରେନ୍ ଟିକେଟ୍ ଯେତେବେଳେ ଆକ୍ଚୁଆଲି ପୁରୁଣା ଆଉ ନୂଆ ରେଟ୍ ଯେତେବେଳେ ଦେଖିବେ, 2 ଟଙ୍କା 4 ଟଙ୍କା ଯେଉଁ ଫରକ ବା 5 ଟଙ୍କା ଯେଉଁ ଫରକ ପଡ଼ିବ, ସେଇଟା ହୁଏତ ଫରକ ଆମକୁ ନ ପଡ଼ିପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଡ଼ ରେଗୁଲେସନ୍ କଲେକ୍ସନ୍ ଆସିବ। ଦେଖାଯାଉ। 11 ବର୍ଷ ପରେ ଗୋଟେ ଟିକେଟ୍ ପ୍ରାଇସ୍ ବଢ଼ିଛି, ଯେମିତି ଆମ ଉପରକୁ ଯେମିତି ବେଶୀ ବର୍ଡ଼ନ୍ ନ ଆସୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଟିକେ ଧ୍ୟାନ ରଖିଛନ୍ତି। ଆଉ ବେଶୀ କିଛି ନୁହେଁ, ଏତିକି। ଜୟ ଜଗନ୍ନାଥ।